ଝାନ୍ସୀ ରାଣୀ, ତମେ ଝିଅମାନେ ସଜେଇ ହେଇକି ଆସିବା ପାଇଁ ଏତେ ଲେଟ୍ ଗୋଟେ କ'ଣ କର, ମୁଁ କିଛି ବୁଝିପାରୁନି। ସଦାବେଳେ ଲେଟ୍, ଘଣ୍ଟା ଘଣ୍ଟା ଲେଟ୍। ଆମ ଟୋକାମାନଙ୍କୁ ଦେଖିଲ, ଆମ ପୁଅମାନେ ରେଡ଼ି, ଟୋଟାଲ୍ 2 ମିନିଟ୍ ମୁଁ ଟୋଟାଲ୍ ରେଡ଼ି ହେଇକି ଟୋଟାଲ୍ ଆସିକି ଠିଆ ହେଇଛି। ତମେ କାମ ନୁହଁ।
ହଁ, ତମମାନଙ୍କୁ ତ 2 ମିନିଟ୍ ଲାଗିବ ନା। ତମମାନଙ୍କ ପାଖରେ ରେଡ଼ି ହେବା ପାଇଁ ଅଛି କ'ଣ? ଗୋଟେ ପ୍ୟାଣ୍ଟଟେ ପିନ୍ଧିବ, ଗୋଟେ ସାର୍ଟଟେ ପିନ୍ଧିବ, ହେଇଗଲା ରେଡ଼ି। ଆଉ କିଛି କରିବା ପାଇଁ ଅଛି? ଆମ ଝିଅମାନଙ୍କୁ ଦେଖ, ଶାଢ଼ୀ ପିନ୍ଧ, ଚୁଡ଼ି ପିନ୍ଧ, ଗହଣା ପିନ୍ଧ, ତା ସହିତ ମେକଅପ୍ ଲଗାଅ, ହେୟାରଷ୍ଟାଇଲ୍ କର, ତାପରେ ଯାଇକି ରେଡ଼ି ହେଇକି ଆସ। ଆଉ ଯଦି ରେଡ଼ି ହେଇକି ନ ଆସୁଛୁ, ତାହେଲେ ତମ ହଜବେଣ୍ଡ ମାନଙ୍କର ମୁହଁ ଏମିତି ହାଣ୍ଡି ଭଳିଆ ଫୁଲିଯିବ, କାରଣ ନା ମୋ ସ୍ତ୍ରୀ ଆଜି ସୁନ୍ଦର ଦେଖାଯାଉନି।
ହଁ, ତମେ ଯାହା କହିଛ ଠିକ୍ କହିଛ, ମୁଁ ବୁଝିପାରୁଛି ତମ ପରିସ୍ଥିତି, ତମ ଝିଅମାନଙ୍କ ପରିସ୍ଥିତି ମୁଁ ବୁଝିପାରୁଛି। କିନ୍ତୁ ଯାହା କୁହ ଝାନ୍ସୀ ରାଣୀ, ତମେ ସଜେଇ ହୁଅ କି ସଜେଇ ନ ହୁଅ, ମେକଅପ୍ ନିଅ କି ମେକଅପ୍ ନ ନିଅ, ତମେ ସବୁବେଳେ ସୁନ୍ଦର ଦେଖାଯାଅ।
ଥାଉ ଥାଉ, ଏତେ ଆଉ ଖୋସାମତ କରିବା ଦରକାର ନାହିଁ। ମତେ ଆଗେ କୁହ, ଏଠି କାହିଁକି ଡାକିଛ, ଆମେ କୁଆଡ଼େ ଯାଉଛୁ?
ନା, ବର୍ତ୍ତମାନ ମୁଁ ମୋ ସ୍ତ୍ରୀକୁ ନେଇକି ଲଙ୍ଗ ଡ୍ରାଇଭ୍ରେ ଯିବି। ଜାଣି ଲଙ୍ଗ ଡ୍ରାଇଭ୍, ସେ ଲଙ୍ଗ ଡ୍ରାଇଭ୍ରେ ଆମେ ଯିବା। ଆମେ ବସିଲା, ଆମେ ବସ, ତାପରେ ଆମେ କଥାବାର୍ତ୍ତା ହେବା। ଆସ।
ଠିକ୍ ଅଛି, ଚାଲ ଲଙ୍ଗ ଡ୍ରାଇଭ୍ରେ ଯିବା।
କ'ଣ ଠିକ୍ ଅଛି ଚାଲ, ମୁଁ ବୁଝିପାରୁନି ଝାନ୍ସୀ ରାଣୀ, ତ ଏମିତି କ'ଣ ଗୋଟେ ବସିବ? ଫିଲିଂ ଆସୁନି, ଫିଲିଂ ଆସିବା ଦରକାର।
କେମିତି ବସିବି?
କେମିତି ଏଇଟା ଠିକ୍ କଥା ଗୋଟେ ପଚାରିଲ। କିନ୍ତୁ ଟିକେ ପାଖକୁ ଲାଗିକି ବସିବ, ମାନେ ଧରିକି ବସିବ, ଟିକେ ପ୍ରେମରେ ଗେଲରେ ମାନେ ଧରିକି ବସିବ, ସେଠି ହଗ୍ କରିକି ବସିବ। ବୁଝୁନା ତମେ, ଏମିତି ହୁଏନି ଝାନ୍ସୀ ରାଣୀ, ବୁଝିଲ?
ବଦମାସ କୋଉଠିକାର।
ବଦମାସ କ'ଣ? ମୋତେ ବଦମାସ, ମୁଁ ଆଜି ଗୋଟେ ବଦମାସ କାହା ପାଇଁ ହେଇ ଜାଣିଛ ନା ନାଇଁ? ତମରି ପାଇଁ ବଦମାସ ହେଇଛି।
ବେଶୀ କଥା କୁହନି, ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।